କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟଠାରେ ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳନ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମିଳିଲା ସାଇକେଲ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅଫିସ ପରିସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗୋଷ୍ଠୀ ଅଂଶୀଦାର ରୂପେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଦ୍ରା ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୌରଭ ପରିଜା, ରାଜ୍ୟ ବିଜୁ ସେତୁ ଏବଂ ଏସ୍ସିବି ମେଡିକାଲ ଉପଦେଷ୍ଟା ଦିଲ୍ଲୀପ ସାହୁ ଓ କରଞ୍ଜିଆର ସମସ୍ତ କାଉନସିଲର ଉପସ୍ଥିତ ହୋଇ ସାଇକେଲ ବଣ୍ଟନ କରିଥିଲେ।
ଏସ୍ସିବିର ସହଭାଗୀମାନେ ଅଛନ୍ତି, ଯେଉଁମାନେ କି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଜଳସାଥୀ, ତା ସହିତ ଆମର ଯେଉଁମାନେ ଆହାର କେନ୍ଦ୍ରର କାମ କରୁଛନ୍ତି, ସବୁ ଭଉଣୀମାନଙ୍କୁ ସାଇକେଲ ପ୍ରଦାନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ବାନ HLB department. 2 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ବଣ୍ଟନର ଶୁଭାରମ୍ଭ କରିଥିଲେ, ଯେଉଁଟାକି ମିଶନ ଶକ୍ତିର ଯେଉଁ ସହଭାଗୀମାନେ ଅଛନ୍ତି, ଓଡ଼ିଶାରେ 8000 ମାଆମାନଙ୍କୁ ସାଇକେଲ ବଣ୍ଟନ କରାଗଲା।
ତେବେ ଏନ୍ଏସି ଅଞ୍ଚଳର 43 ଜଣ ସ୍ୱଚ୍ଛକର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳସାଥୀ ଏବଂ ସୁପରଭାଇଜର ଆଦି ଗୋଷ୍ଠୀ ସହଭାଗୀମାନଙ୍କୁ ଏହି ସାଇକେଲ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ପରିଚାଳନାରେ ସୌଭାଗ୍ୟ ସିକ୍ତ ପଟ୍ଟନାୟକ, ତନ୍ମୟ କୁମାର ସାହୁ, ଆଶିଷ ମହାପାତ୍ର, ଉଦ୍ଧବ ମହାଳିକ, ପବିତ୍ର ଦାସ, ଅମୂଲ୍ୟ ନାୟକ ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ମାନନୀୟ ମୁଖ୍ୟମନ୍ତ୍ରୀ 2 ତାରିଖ ଦିନ ସାଇକେଲ ବଣ୍ଟନ କରିବା ଆରମ୍ଭ କରିଥିଲେ। ଆମ କରଞ୍ଜିଆରେ ଆମ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ସାଇକେଲ ବଣ୍ଟନ କରିଛୁ। ଏହା ଆମ ଅଞ୍ଚଳରେ ଥିବା ଯେତିକି ସ୍ୱଚ୍ଛକର୍ମୀ ଆଉ ଯେତିକି ଜଳସାଥୀ ଆଉ ହେଉଛି ଆହାର କେନ୍ଦ୍ରରେ କାମ କରୁଥିବା ସମସ୍ତ ଭଉଣୀମାନଙ୍କୁ ସାଇକେଲ ବଣ୍ଟନ କରାହେଇଛି, ଯେଉଁଟା ପାଇଁ ସେମାନେ ଅତି ସହଜରେ ନିଜ ଘରୁ କର୍ମକ୍ଷେତ୍ରରେ ପହଞ୍ଚି ପାରିବେ ଏବଂ ଏତେ ଖରାରେ, ଏତେ ଗରମରେ କିପରି ଭାବରେ ସେମାନେ ସହଜରେ ଘରୁ ନିଜ କର୍ମକ୍ଷେତ୍ରକୁ ଆସିପାରିବେ, ସେଥିନିମନ୍ତେ ସାଇକେଲ ବଣ୍ଟନ କରାହେଇଛି ଏବଂ ଏହା କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିଛି।
ମୟୁରଭଞ୍ଜରୁ ଶ୍ୟାମାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।